ସାଙ୍ଗମାନେ ଦେଖନ୍ତୁ, ଇଏ ମୋର ସୁଜନା ଶାଗ ଆଳୁ କେତେ ସୁନ୍ଦର ହେଇଛି ଆଉ କେତେ ନରମ ହେଇଗଲା, କେତେ ଟିକିଏ ହେଇଗଲା। ଯେତେ ନରମ ହେବ ସେତେ ଅଳ୍ପ ହେଇଯିବ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବ। ପିଲାମାନେ ତ ମାଗି ମାଗି ଖାଇବେ ନା, ଆଉ ବଡ଼ ଲୋକ ତ ଗରମ ଭାତ ବି ଖାଇଦେବେ। ଚାଲନ୍ତୁ, ମୁଁ କିପରି ସୁଜନା ଶାଗ ଦେଇ ପ୍ରସ୍ତୁତ କଲି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କିରକ ଅଧା କାମ କରିକି ମୁଁ ଧାଇଁକି ପଳେଇ ଯାଇଛି। ଅଧା କାମ କରିକି ଧାଇଁକି ପଳେଇଛି। କିରକ କାକର ପଡ଼ୁଛି ଦେଖନ୍ତୁ। ଏ ନୂଆ ଗଛ ଗୁଡ଼ାର ଫୁଲ ବି ଧଇଲାଣି। ଆଉ ଇଏ ତ ଆମର ଶିମ୍ବ ଗଛ। ଇଏ ଶିମ୍ବ ଗଛ ଆମର ସୁନ୍ଦର ଭାବରେ ଶିମ୍ବ ସବୁ ଧରିଲାଣି। ଆଉ ନୂଆ ଫୁଲ ଗଛରେ କେରମ ଫୁଲ ଧରିଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଫ୍ରିଜରେ କିଛି ସୁଜନା ଶାଗ ଥିଲା, ମୁଁ ତାକୁ ପାରିଦେଲି। ନହେଲେ ଆପଣମାନେ ଭାବିବେ ଇଏ ତ 5ଟା ବେଳେ ଉଠିକି କାମ କରିବା ଲୋକ, ଏ ସୁଜନା ଶାଗ ଅନ୍ଧାରରୁ କେଉଁଠୁ ପାଇଲା? ନାହିଁ ସାଙ୍ଗମାନେ, ଫ୍ରିଜରେ ଥିଲା। ମୁଁ ଫ୍ରିଜରେ ପ୍ରାୟ ଆଭେଲେବୁଲ୍ ରଖିଥାଏ ଶାଗ। ମୁଁ ସବୁଦିନ ଟିକେ ଖାଏ, କାହିଁକିନା ଶାଗ ଟିକେ ସବୁଦିନ ଖାଇବା ବହୁତ ଭଲ। ତେଣୁ ଏ ବି ସୁଜନା ଶାଗ ଦେହ ପାଇଁ ବହୁତ ବଡ଼, ବହୁତ ଭଲ। ବଡ଼ ହେଇଗଲା ସାଙ୍ଗମାନେ, ସରି, ବହୁତ ଭଲ। କାହିଁକିନା ଇଏ BP ପେସେଣ୍ଟମାନଙ୍କୁ ସୁଜନା ଶାଗ ସବୁବେଳେ ସୁଜନାର ରସ ଖାଇବା ଦରକାର। ରସ ଖାଇଲେ ବହୁତ ଭଲ ହୁଏ। ତେଣୁ ମୁଁ ସେଥିପାଇଁ ସୁଜନା ଶାଗ ଯେଉଁଠି ପାଏ ମୁଁ ରଖିଥାଏ ସବୁବେଳେ। ମୁଁ ଟିକେ ଶାଗ ଖାଇବା ପାଇଁ ଭଲ ପାଏ। ତ ସୁଜନା ଶାଗ ତ ଆପଣ କେତେ ପ୍ରକାରରେ କରୁଛନ୍ତି, ମୁଁ ବି କରିଛି। କିନ୍ତୁ ମୁଁ ଆଜି ଗୋଟେ ତାକୁ ଦେଖନ୍ତୁ, ମୁଁ ଆଳୁ ରଖିଛି ଏଠି। ମୁଁ ତାକୁ ଆଳୁ ରଖିଛି, ଆଳୁ ସାଙ୍ଗରେ କରିବା ପାଇଁ କରିବି ଆଳୁ ସାଙ୍ଗରେ। ତ ସୁଜନା ଶାଗ ଛଡ଼େଇବି କେମିତି? ଏତେ ଶାଗ ମୁଁ ତାକୁ ଏକଲା ଛଡ଼େଇବି କେମିତି? ତାର ଗୋଟେ ନୂତନ ପ୍ରୋସେସ୍ ଅଛି ସାଙ୍ଗମାନେ। ସେଇ ପ୍ରୋସେସ୍ରେ ଯଦି ଛଡ଼େଇବା ନା, ବହୁତ ଶୀଘ୍ର ସୁଜନା ଶାଗ ଗୋଟି ଗୋଟି ହେଇଯିବ। ତାର ଗୋଟେ ବି ଡାଳ, ମାନେ ଏଇ ଯେଉଁ ଏଇ ଡାଳ ଦେଖୁଛନ୍ତି, ସେ ଜମା ରହିବନି। ଚାଲନ୍ତୁ ତାହେଲେ ସୁଜନା ଶାଗ କେମିତି ନୂଆ ପ୍ରୋସେସ୍ରେ ଛଡ଼େଇବା। ସାଙ୍ଗମାନେ, ଏଇଟା ଦେଖୁଛନ୍ତି ଗୋଟେ ଚଟୁ। ମୁଁ ଏଇଟା ଚଟୁ ୟୁଜ୍ କରୁଛି। ଚଟୁର ଦେଖିବେ କେତେ ସୁନ୍ଦର ସୁଜନା ଶାଗ ଛଡ଼େଇ ହେବ, ବହୁତ ସୁବିଧାର ମଧ୍ୟ ଛଡ଼େଇ ହେବ। ଦେଖୁଛନ୍ତି, ଏଇ ଗୋଟେ ବି ତାର ରହିବନି, ଭାରି ସୁନ୍ଦର ଲାଗିବ। ଆପଣ ଚାହିଁଲେ ବି ଏମିତି କରିପାରିବେ ଆଉ ବହୁତ ଶୀଘ୍ର ସରିଯିବ ଆଉ ସୁନ୍ଦର ଭାବରେ ବି ହେବ। ଗୋଟି ଗୋଟି ଖାଲି ପତ୍ର ରହିବ, କିଛି ବି ତାର ଡାଳ ରହିବ ନାହିଁ। ଦେଖୁଛନ୍ତି, ଖାଲି ପତ୍ର ରହୁଛି। ଆପଣ ତ କେତେ ପ୍ରକାରରେ ଶାଗ କରିଛନ୍ତି। ଶାଗ ତ ବହୁତ ପ୍ରକାରର କରାହେଇଛି। କେବେ ଆଳୁ ଦେଇ କରିଛନ୍ତି ନା ନାହିଁ? ଥରେ ଆଳୁ ଦେଇକି କରିବେ, ଭାରି ସୁନ୍ଦର ଲାଗିବ। ବହୁତ ଶାଗ ଗୁଡ଼ିକ ନରମ ହେଇଯିବ। ମୁଁ ଆଜି ସେମିତି ଆଳୁ ଦେଇକି କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସହଜରେ ସବୁ ଶାଗ ଗୁଡ଼ାକୁ ଗୋଟି ଗୋଟି କରିଦେଲି। ଦେଖନ୍ତୁ, ଏପଟେ ଆଳୁକୁ କାଟିକି ପାଣିରେ ପକାଇଦେଲି, କାହିଁକିନା ଆଳୁ ପାଣିରେ ନ ପକାଇଲେ କଳା ପଡ଼ିଯିବ, ସିଝିବନି। ପକାଇଦେଲି। ଚାଲନ୍ତୁ ଯିବା ଏଇନା ବର୍ତ୍ତମାନ ଗ୍ୟାସ୍ ପାଖକୁ। ଦେଖନ୍ତୁ, ଗ୍ୟାସ୍ ମୁଁ ସବୁଦିନ ସଫା କରିସାରିକି ଏମିତି ଢାଙ୍କୁଣୀ ଦେଇଥାଏ, କାହିଁକିନା ପୁରା ସଫା ରହିଥାଏ। ବର୍ତ୍ତମାନ ଗ୍ୟାସ୍ ଖୋଲିଦେବା, ଲଗେଇଦେବା। ଲଗେଇଦେଲେ ଦେଖନ୍ତୁ, କରେଇଟେ ବସେଇଦେଲେ। ଆମେ ୟା ଉପରେ କିଛି ପାଣି ଦେଇଦେବା। ଦେଖନ୍ତୁ, ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ଭଲ ହେବନି ଶାଗ। ସୁଜନା ଶାଗ ବେଶୀ ପାଣି ଦେଲେ ପିତା ହେଇଯିବ। ତେଣୁ ଶାଗ ଦେଖିକି ପାଣି ଦେଲି। ତାପରେ ଟିକେ ଲୁଣ ପକାଇଦେଲି ଦେଖନ୍ତୁ ପାଣିରେ। ତାପରେ କିଛି ଚିନି ପକାଇଦେଲି। ଦେଖନ୍ତୁ, ଚିନି ପକାଇଦେଲେ ଶାଗର ଟେଷ୍ଟଟା ବହୁତ ସୁନ୍ଦର ଲାଗେ ଆଉ ନରମ ବି କରିଦିଏ। ତେଣୁ ମୁଁ ଚିନି ପକାଇଦେଲି। ଦେଖନ୍ତୁ, ପାଣିଟା ତେଲ ହେଇଗଲାଣି, ମୁଁ ଆଳୁ ପକାଇଦେଲି। ଏମିତି କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ତ ନରମ ଲାଗିବ, ଛୋଟ ଛୁଆମାନେ ବି ଖାଇବା ପାଇଁ ଭଲ ପାଇବେ। ମୁଁ ତାକୁ ଢାଙ୍କଣା ଦେଇଦେଲି, ଟିକେ ସ୍ଲୋ କରିଦେଲି। ସାଙ୍ଗମାନେ, ଆଳୁ ସିଆଡ଼େ ସିଝୁଛି, ମୁଁ ଏପଟେ ଶାଗ କାଟିଦେବି।
କାହିଁକିନା ଶାଗ ଆଗରୁ କାଟିକି କେବେ ରଖନ୍ତିନି। ଶାଗ ଆଗରୁ କାଟିକି ରଖିଲେ ବାସ୍ନା ହୁଏ ସୁଜନା ଶାଗ। ତେଣୁ ଆଳୁ ସିଆଡ଼େ ସିଝୁଛି, ମୁଁ ଶାଗଟି କାଟିଦେବି। ଦେଖନ୍ତୁ, ବର୍ତ୍ତମାନ ଦେଖିଦେବି ଆଳୁଟା ସିଝିଲା ନା ନାହିଁ। ବହୁତ ସୁନ୍ଦର ଭାବରେ ଦେଖିଛି, ଏମିତି ଦାବିକି ଖୁବ ସୁନ୍ଦର ଟିକେ ଦେଖିଦେଲି ତ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ସୁଜନା ଶାଗ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ତ ଗାଁ ଜିନିଷ, ଗାଁ ଜିନିଷ ବହୁତ ସୁନ୍ଦର। ଆଉ ଗାଁ ରୋଷେଇ ଆପଣ ତ ବହୁତ ପ୍ରକାରର ଜାଣିଛନ୍ତି। ମୋ ଷ୍ଟାଇଲରେ ଥରେ ଥରେ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତାପରେ ସାଙ୍ଗମାନେ, କେବେ ଢାଙ୍କିବେନି। ସୁଜନା ଶାଗ ପକାଇ ସାରିଲା ପରେ ଥାଳି ଜମା ଢାଙ୍କିବେନି। ଥାଳି ଢାଙ୍କିଦେଲେ ତାର ଗୋଟେ ରାଇଆ ବାସ୍ନା ହୁଏ। ତେଣୁ ତାକୁ ଖାଲି ଏପଟ ସେପଟ ଏପଟ ସେପଟ କରିଦିଆଯିବ ଖୁସୁଣିରେ। ଦେଖନ୍ତୁ, ଯେତେ ଘଷି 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 ଶାଗଟାକୁ କରିବେ ସୁଜନା ଶାଗ, ସେତେ ଟେଷ୍ଟ ଲାଗିବ। ସବୁ ଜିନିଷର ପ୍ରୋସେସ୍ ରହିଛି। ଟିକିଏ ପ୍ରୋସେସ୍ ଏପଟ ସେପଟ ହେଇଗଲେ ଭଲ ଲାଗିବ ନାହିଁ। କାରଣ ସୁଜନା ଶାଗଟା ବହୁତ ରାଇଆ, ତେଣୁ ତାକୁ ପୁରା ପ୍ରୋସେସ୍ରେ ନ କଲେ ରାଇଆ ଲାଗିବ। ତ ସାଙ୍ଗମାନେ, ମୋର ଶାଗଟି ଛୁଙ୍କିବା ପାଇଁ ହେଇଗଲାଣି। କାରଣ ଶାଗ ସବୁବେଳେ ଅଧା ସିଝିବ, ତାକୁ ଓହ୍ଲେଇବେ। ପୁରା ସିଝିଲେ ସିଝିଯିବ, ଖାଇବା ପାଇଁ ଭଲ ଲାଗିବନି। ତେଣୁ ଅଧା ସିଝିଗଲାଣି, ମୁଁ ତାକୁ ତଳକୁ ଓହ୍ଲେଇ। ଦେଖନ୍ତୁ ସାଙ୍ଗମାନେ, ମୁଁ କରେଇଟି ଆଉ ଥରେ ଧୋଇକି ବସାଇଲି, କାରଣ ଧୋଇକି ବସାଇଲେ ଛୁଙ୍କଟା ଠିକ୍ ହୁଏ, ନହେଲେ ପୋଡ଼ିଯାଏ। ମୋର ତେଲ ତାତିଗଲାଣି, ବର୍ତ୍ତମାନ ମୁଁ ତେଲ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତେଲ ପକାଇଦେବା। ଏପଟେ ମୁଁ ରସୁଣ, ଶୁଖିଲା ଲଙ୍କା ଛେଚିକି ରଖିଦେଇଛି ଆଗରୁ। ଦେଖନ୍ତୁ ସାଙ୍ଗମାନେ, ତେଲ ଯାଇକି ପୁରା ତାତିଗଲେ ପକାଇବେ, ନହେଲେ ଗୋଟେ ତେଲ, ସୋରିଷ ତେଲର ବାସ୍ନା ଗୋଟେ ଆସେ, ଜମା ଭଲ ଲାଗିବନି ଶାଗଟା ଛୁଙ୍କ ଦେଲେ। ତେଲଟା ପୁରା ତାତିଯିବ, ତାପରେ ରସୁଣଟି ପକାଇଲେ ଶାଗର ଛୁଙ୍କ ବାସ୍ନା ବହୁତ ସୁନ୍ଦର ଆସିବ। ଆପଣ ଖାଇକି ଥରେ ଦେଖନ୍ତୁ ନା, ସେମିତି ଥରେ କରନ୍ତୁ ନା। ଦେଖନ୍ତୁ, ରସୁଣ ପକାଇଦେଲି, ତେଲ ମୋର ତାତିଗଲା, ମୁଁ ରସୁଣ ପକାଇଦେଲି। ବେଶୀ ପୋଡ଼ିବେନି ଆଜ୍ଞା, ପୋଡ଼ିଲେ ବାସ୍ନା ଭଲ ହେବନି, ପୋଡ଼ା ବାସ୍ନା ହେବ। ମୁଁ ଶାଗ ପକାଇଦେଲି। ଦେଖନ୍ତୁ, ରସୁଣଟା ପୋଡ଼ିଗଲେ ନା ଶାଗ ପୋଡ଼ା ବାସ୍ନା ହେବ। ଏମିତି ଘଷି ସୁଜନା ଶାଗ ଯେତେବେଳେ ବି କରିବେ ସାଙ୍ଗମାନେ, ଏମିତି ଘଷିବେ ଖୁସୁଣିରେ। ସାଙ୍ଗମାନେ, ମୋର ଶାଗଟି ରେଡ଼ି ହେଇଗଲା। ବର୍ତ୍ତମାନ ଖାଇକି ଦେଖିବା କେମିତି ହେଇଛି। ବହୁତ ସୁନ୍ଦର ହେଇଛି ଶାଗ। ଆଉ ଶାଗଟି ଏତେ ସୁନ୍ଦର ହେଇଛି ଯେ ପୁରା ନରମ ହେଇଛି, ଛୋଟ ଛୁଆମାନେ ବି ଖାଇଦେବେ ଆରାମସେ। ଯେହେତୁ ସୁଜନା ଶାଗ ଦେହ ପାଇଁ ବହୁତ ଉପକାର, ଏମିତି କରିକି ଖାଇବା କଥା। ମୁଁ ତ ବହୁତ ଭିଡ଼ିଓ ବି ଦେଖେଇଛି, ଅନେକ ପ୍ରକାରର ତିଆରି କରିବା, ବରା କରିବା, ମୁଗ ସାଙ୍ଗରେ କରିବା, ତ ଭେରାଇଟି ପ୍ରକାର ବି ମୁଁ କରେ। ଆପଣମାନେ ବି ଜାଣିଥିବେ କିଏ କ'ଣ, ମୋତେ ଟିକେ କମେଣ୍ଟରେ ଜଣାଇବେ। କିନ୍ତୁ ଏଇ ଆଳୁ ଶାଗରେ କରିବାଟା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର, ପୁରା ନରମ କରିଦେଉଛି ଶାଗକୁ ଆଉ ପୁରା ଟେଷ୍ଟି କରିଦେଉଛି। ଆପଣ ଏମିତି କରିକି ଖାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ ଆଉ ପରିବାରକୁ ସୁସ୍ଥରେ ରଖନ୍ତୁ। ସାଙ୍ଗମାନେ, ପରିବାରକୁ ହସାନ୍ତୁ ଆଉ ନିଜେ ମଧ୍ୟ ହସନ୍ତୁ, ଦୁନିଆ ହସିବ। ରହୁଛି, ଜୟ ଜଗନ୍ନାଥ।